ଆଜି ଆମର ଏ ଛୋଟ ଛୋଟ ଛୁଆମାନେ ବି ଭୋଜି କରୁଛନ୍ତି, ବହୁତ ସୁନ୍ଦର। ସେମାନେ ଆମ ନୂଆ ବର୍ଷରେ ଉପଭୋଗ କରୁଛନ୍ତି। ଦେଖନ୍ତୁ, ଏମାନେ ହେଉଛନ୍ତି ଆମର ବାଲିଶଙ୍କରାର ଦୃଶ୍ୟ। ଆଜି ଆମର ଛୁଆମାନେ ବହୁତ ସୁନ୍ଦର ଉପଭୋଗ କରୁଛନ୍ତି। ତ ମୁଁ ତାଙ୍କର ପାଖେ ଧୀରେ ଧୀରେ ଅଗ୍ରସର ହେଉଛି ଦର୍ଶକ ବନ୍ଧୁ। ଆଉ ଆମର ଛୁଆ ଗୋଟେ ପାଖେ ଗଲି। ବାବୁ, ତୁମର ନା କାଁ ନା?
ମେଘନାଥ ବାଗ।
ଆଉ ବାବୁ, କେନ୍ତା ଲାଗୁଛି ଆଜ?
ଭଲ ଲାଗୁছে, ଏଇ ନୂଆ ବରଷ ତି ଏନ୍ତା ନ କଟବ।
ଆଉ ସକାଳୁ ଉଠିକି ତୁମର ମା ବାପାକେ ନମସ୍କାର କଲ?
ହଁ।
ତ ଦେଖିଲେ, ଆମର ଛୋଟ ଛୋଟ ଛୁଆମାନେ ଏଗୁରା ସମସ୍ତେ ସକାଳୁ ଉଠିକି ନିଜର ମା ବାପାକେ ନମସ୍କାର କଲେ ଆଉ ତାଙ୍କେ ଆଜି ଭଲ ଲାଗୁଛେ, ବହୁତ ବଢ଼ିଆ। ଏଇ ଛୁଆମାନେ କେତେ ପଢୁଛ ବାବୁ ତୁମେ?
6।
ତୁମ ନା କହିଦିଅ ତ।
ପ୍ରେମ ସାଗର ବାଗ।
ତୁମ ନା କାଁ ନା ନନି?
ନିରୁପମା ବାଗ।
ତୁମ ନା, ତୁମେ କେତେ ପଢୁଛ?
4।
ଆମର ନୂଆ ବର୍ଷରେ ଆମର ପାଖ ପଡ଼ୋଶୀ ବହୁତ ଖୁସିରେ ରୋଷେଇ କରୁଛନ୍ତି, ବହୁତ ସୁନ୍ଦର। ଆଉ ଆମର ଆଜ୍ଞା ବି ଅଛନ୍ତି ଗୋଟେ। ବାବୁ, ତୁମ ନା କାଣା?
ଦିଲୀପ।
ଆଉ ଆଜ କେନ୍ତା ଅନୁଭବ କରୁଛ?
ଆମର ତ ଏଇନା ସବୁଦିନ ହେସି, ଆମର ଇନେ ସବୁ ବର୍ଷ ଏଇଟା ହିଁ ଜାଗା ଆମର। ଏ ଜାଗାର ନାଁଟା ଲୋଟି ଟାଙ୍ଗର ନଏତ।
ତ ବାବା ନମସ୍କାର।
ହାଏ।
ଆଉ ଆଜ କେନ୍ତା ଲାଗୁছে ତମକେ?
ଭଲ ଲାଗୁଛି।
ଆଉ ଗୋଟେ ଆମର ବହୁ ଛୁଆକେ ଦେଖେଇ ଦଉଛୁ। ଆଉ ନମସ୍କାର କହିଦିଅ ଦର୍ଶକ ବନ୍ଧୁକେ।
ନମସ୍କାର।
ଆଉ ତୁମର ନା କାଣା?
ନମିତା।
ଆଉ ଆମର ଆଉ ବି ବହୁତ ଦୂର ଦୂର ଆସିଛନ୍। ଭାଇ, ଟିକେ ଆସ। ଆଉ ଭାଇ, ତୁମର ନା କାଣା?
ବିକାଶ।
ଆଉ କୋଉଠି ଆସିଛ, ମାନେ ଗାଁ କୋଉଠି?
ମୁଇଁ ବ୍ରଜରାଜନଗରରୁ ଆସିଛି, ରାମଜା।
ଦେଖନ୍ତୁ, ବ୍ରଜରାଜନଗରରୁ ଆସିଛନ୍ ଆମର ଇଏ ଆମର ଆଜ୍ଞା ଗୋଟେ। ତ ବହୁତ ସୁନ୍ଦର ଦୃଶ୍ୟ, ଦର୍ଶକ ବନ୍ଧୁ ଦେଖି ନିଅନ୍ତୁ। ଥରେ ଥରେ ଆମ ଗାଁକୁ ଆସିବେ। ଆମେ ଆଉ ଟିକେ ଆଗକୁ ଅଗ୍ରସର ହେଉଛୁ। ଆଉ ଆମର ଏଇଠି ତିନି ଜଣ ଅଛନ୍ତି। ଆଉ ବାବି, ତୁମେ କେନ ଆସିଛ?
ପାରାଦୀପରୁ ଆସିଛୁ।
ଦେଖୁନ୍, ଏମାନେ ପାରାଦୀପରୁ ଆସିଛୁ। ସମୟ ପଡ଼ିଲେ ଆମେ ତାଙ୍କର ପାରାଦୀପକେ ଦେଖି ଯିସୁଁ, କିନ୍ତୁ ଏନ୍ତା ସମୟ ହୋଇଛି ଯେ ଆମର ପାଖେ ସେ ବାବୁମାନେ ବି ଆସିଛନ୍। ବାବୁ, ତୁମ ନାଁ ଟିକେ କହିଦିଅନ୍ତୁ, ଦର୍ଶକ ବନ୍ଧୁ ଦେଖୁଛନ୍।
ମୋର ମିଲୁ, ମିଲୁ।
ତାଙ୍କ ନାଁ ମିଲୁ। ଆଉ ବାବୁ, ତୁମ ନାଁ କାଣା?
ମୋ ନାଁ ସନ୍ତୋଷ, ମୁଁ ଆସିଛି ପାରାଦୀପରୁ।
ଦେଖୁନ୍, ସେମାନେ ପାରାଦୀପ ଗୋଟେ ଆମର ବନ୍ଦର, ତ ସେ ପାରାଦୀପରୁ ଆସିଛନ୍। ଆଉ ବାବୁ, ତୁମ ନାଁ କହିଦିଅ।
ରମା।
ତ ଏଇଟା ଆମର ବାବୁ ରମା। ଆଉ ଆମର ଇନକେ ମାନେ ବୁଲି ଆସିଛନ୍ ସେମାନେ ଦେଖିକି ଦୃଶ୍ୟକେ। ତ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଆମର ଏଇ ଚାରିଜଣ ପାରାଦୀପରୁ ଆସିଛନ୍ତି। ଆମର ଏଇ ସୁନ୍ଦର ଦୃଶ୍ୟକୁ ସେମାନେ ଉପଭୋଗ କରି ଆସିଛନ୍ତି। ଆମେ ଗୋଟେ ଗୋଟେ ପ୍ରତିକ୍ରିୟା ନେଇଯିମା। ଭାଇ, ଆପଣଙ୍କର ନାଁ କାଣା?
ମୋ ନାଁ ସନ୍ତୋଷ।
ହଁ, କେନ ଆସିଛ?
ମୁଁ ପାରାଦୀପ ଆସୁଛି।
ତ ଆଉ ଜଣେ ଭାଇକୁ କହିମା। ବାବୁ, ତୁମ ନାଁ?
ମୋ ନାଁ ମିଲୁ, ମୁଁ ବି ପାରାଦୀପରୁ ଆସିଛି।
ଆଉ ଭାଇ, ତୁମ ନାଁ କାଣା?
ମୋ ନାଁ ବିକାଶ, ମୁଁ ବ୍ରଜରାଜନଗରରୁ ଆସିଛି।
ଭାଇ, ତୁମ ନାଁ କାଣା?
ମୋ ନାଁ ରମା, ପାରାଦୀପରୁ ଆସିଛୁ।
ତ
ଆଉ ସୁନ୍ଦର, ବହୁତ ସୁନ୍ଦର ଲାଗିଲା ଏ ଦୃଶ୍ୟ ଦେଖି। ଆମ ସାତପାଖରେ ଆମେ କେବେ ବୁଲି ନଥିଲୁ, ଫାର୍ଷ୍ଟ ଟାଇମ୍ ଏଇଟା ଆସିଛୁ। ଆମକୁ ବହୁତ ଖୁସି ଲାଗିଲା, ଏ ଦୃଶ୍ୟ ଅନୁଭବ କଲୁ।
ସୁନ୍ଦର, ସମସ୍ତେ ସଜ ହେଇକିରି ଆମର ମା ମାନେ ଆସିଛନ୍ତି। ଆଜି ନୂଆ ବର୍ଷ, ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଆଉ ମା, କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛି, ବହୁତ ଭଲ।
ଆଉ ମା, କେନ୍ତା ଲାଗୁଛେ?
ଖୁସି ଲାଗୁଛି।
ମା, କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ ନନୀ, କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି।
ତ ଆମର ଦାଦା ଗୋଟେ, ଯାହାକେ କହେସନ୍ ଆମର ମହେନ୍ଦ୍ର ଦାଦା, ସେ ବହୁତ ବଢ଼ିଆ। ଆଉ ସେ ସବୁ କ୍ଷେତ୍ରରେ ସେ ଆଗେ ଅଛନ୍, ସେ ବି ଆମର ସଙ୍ଗେ ଅଛନ୍। ଆଉ ବାବୁ, ଟିକେ କହିଦିଅ ଦର୍ଶକ ବନ୍ଧୁକେ ତୁମର ନାଁ।
ମୋର୍ ନାଁ ମହେନ୍ଦ୍ର ବାଗ ଆଉ ଗ୍ରାମ ବାଲିଶଙ୍କରା କଲେଜ ପଡ଼ା।
ଆଉ ଆଜ କେନ୍ତା ଲାଗୁଛି?
ଆଜି ବହୁତ ଖୁସି, ନୂଆ ବରଷ ଲାଗି। ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ, ବହୁତ ବହୁତ ଧନ୍ୟବାଦ।
ନୂତନ ବର୍ଷରେ ଆମର ଛାତ୍ରଛାତ୍ରୀମାନେ ଏଇଟା ଆମର ଆସିଛନ୍ କୁଇଲେରମୁଡ଼ାର, ଆମର ଜୋର ଆସିଛନ୍ ଆଉ ବହୁତ ସୁନ୍ଦର ରୋଷେଇ କରୁଛନ୍। ଦେଖୁନ୍ ଦର୍ଶକ ବନ୍ଧୁ, ସମସ୍ତେ ନିଜର ଦୁଃଖକୁ ଭୁଲିକିରି ଆମର ସ୍ୱାଗତ କରିଛନ୍ ନୂଆ ବର୍ଷର। ଆଉ ବାବୁ, ତୁମର ନାଁ କାଣା?
ମୋର୍ ନାଁ ଆଲେକ୍ସ।
ତ ବାବୁ ବହୁତ ଖୁସି, ତାର ନାଁ ବି କହିନି ପାରବାର୍। ଆଉ ବାବୁ, ତୁମର ନାଁ କାଣା?
ସଚିନ।
ସଚିନ। ଆଉ ଇ ବାବୁ କେ ଆମେ ଆଉ ପ୍ରତିକ୍ରିୟା। ଇ ବାବୁ ଆମର NCC ବି ନେଇଥିଲେ ଆଉ ବହୁତ ବଢ଼ିଆ ବି ପଢୁଛନ୍। ବାବୁ, ତୁମର ନାଁ କାଣା? ଭଲ ଘର ଭଲ କରି କହ।
ପ୍ରଭାତ ତିଗା।
ପ୍ରଭାତ ତିଗା। ତ ଏଇଟା ଦେଖି ଦଉଛ, ଆମର ବାଲି ସବୁ ଅଛେ, ବହୁତ ବାଲି ଅଛେ, ବହୁତ ସୁନ୍ଦର ଦୃଶ୍ୟ। ଆପଣ ମାନେ ଯେବେ ଇନେ ଆସିବେ, ପୁରା ନିଜର ଦୁଃଖକେ ଭୁଲି ଯିବେ। ଆମେ ଏଖେନ୍ ଦେଖୁନ୍, ତାପରେ ସେମାନେ ଟ୍ରାକ୍ଟର ଠିଆ। ବାବୁ, ତୁମର ନାଁ କହ ତ।
ମୋର ନାଁ ଦେବାଶିଷ।
ହଁ। ତ ଏଇ ବାବୁ ନା ଦେବାଶିଷ। ଆଉ ଇଏ ଆମର ଟ୍ରାକ୍ଟର ଡ୍ରାଇଭର ଆଉ ବହୁତ ସୁନ୍ଦର ଚଲାସନ୍ ମାନେ ଗାଡ଼ି। ଆଉ ଇନ୍ କେ ଆଇଛନ୍ ସେମାନେ।
ମାଲିକ।
ତ ଏଖେନ୍ ଆମର ଗାନା ବାଜବା। ତ ସେମାନେ ନିଜେ ଜନେରେଟର ଆଣିଛନ୍।
धीरे धीरे चलबे तोर पानी सिरा जाए, तोर गगरी से पानी गुया चल के जाए। धीरे धीरे चलबे तोर पानी सिरा जाए। गोरिया गोरिया तोर पता लेखा मरिया, पानी लाने गेले तोरी डारी बतिया। गोरिया गोरिया तोर पता लेखा मरिया, पानी लाने गेले तोरी डारी बतिया। तोहर तोहर।
ଦର୍ଶକ ବନ୍ଧୁ, ଏମାନେ ବି ଖୁସି ହୋଇକିରି ସୁନ୍ଦର ଗୋଟେ ଚଟାଣ ଉପରେ ସେମାନେ ବସିଛନ୍ତି। ଆଉ ଯେଉଁ ମଝିରେ ବସିଛନ୍ତି ସେଟା ପୁଅ ଭଳି ଦିଶୁଛି, କିନ୍ତୁ ସେଟା ଆମର ଝିଅ। ତ ଦେଖି ନିଅନ୍ତୁ। ଆଉ ଏ ନନୀମାନଙ୍କ ଟିକେ ନାଁ ପଚାରି ଦେମା। ନନୀ, ତୁମ ନାଁ ଟିକେ କହିଦିଅ ଦର୍ଶକ ବନ୍ଧୁ।
ସୁଜାତା ଟିକା।
ଆଉ ତୁମ ନାଁ?
ଜ୍ୟୋତି କିରଣ ଲାକରା।
ଆଉ ତୁମ ନାଁ?
ସୋଫିଆ କୁଜୁର।
ତ ଆଜି ଆମେ ଏଇଠି ଭୋଜି ଆସିଛୁ ଆଉ ଭୋଜି ଆସିଛୁ, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ବି ସମସ୍ତେ ଗୋଟେ ଗୋଟେ ଜାଗାରେ ଯାଇଥିବେ ଭୋଜି କରିବା ପାଇଁ। ତେଣୁ ଆଜି ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ। ସମସ୍ତେ ଆଜି ଭଲରେ ଥିବେ, ସମସ୍ତେ ଭଲରେ ମିଶିଥିବେ ଆଉ ସମସ୍ତେ ନିଜ ନିଜର ରୋଷେଇ କରିଥିବେ, ଭଲ ଭାବରେ ଖାଇଥିବେ। ଆଉ ସମସ୍ତଙ୍କୁ ଆଜ ହ୍ୟାପି ନ୍ୟୁ ଇୟର ପାଇଁ ଆମ ନଦୀକୁ। ଆଉ ବହୁତ ସୁନ୍ଦର ବସିଲେଣି ଦେଖନ୍ତୁ। ଭାତ ପଡ଼ିଛି, ଆମର ଭାତ ପଡ଼ିଛି, ଆମର ମାଂସ ଅଛି, ଖଟା ଅଛି। ଦେଖନ୍ତୁ, ସମସ୍ତେ ଆଜି ଏମିତି ଉପଭୋଗ କରୁଥିବେ ଦର୍ଶକ ବନ୍ଧୁ। ଇଆଡ଼େ ଆମର ବଏଜ୍ ପାର୍ଟି ବସିଛନ୍ତି। ଏଇଟା ଆମର ନନୀ ମାନେ। ଏ ନନୀ, କାଣା ଧରିଛ କହିଦିଅ ତ?
ମୁଇଁ କାଣା ବାଇଗଣ ଚିପ୍ସ।
ବାଇଗଣ ଚିପ୍ସ ଧରିଛନ୍।
ମୁଇଁ ଖଟା ଧରିଛେ।
ଆଉ ଆମର ଏଇ ବାବୁ ବହୁତ ବଢିଆ, ସବୁଥି ଆଗଭର ହେସନ୍। ଏଇଟା ଆମର NCC ବାବୁ।
আমি ବୋଲେରୋ ଧରଛେ।
ଆଉ ସେ ବଏଲର ଧରିଛନ୍। ତ ଠିକ ଅଛି ଦର୍ଶକ ବନ୍ଧୁ, ଆମେ ଏଖେନ୍ ଆଉ ଗୋଟେ ବାବୁକେ ଦେଖେଇ ଦଉଛୁଁ। ତ ଇ ବାବୁଟା ଗୋଟେ ଆମର ବହୁତ ସୁନ୍ଦର ବାବୁ ଆନ୍। ଆଉ ବାବୁ, ତୁମ ନାଁ ଟିକେ କହ ତ।
ଦେବାଶିଷ।
ଆଉ ଆମର ଇ ନନୀଟା ଗୋଟେ କାଣା ଧରିଛନ୍? ପାପଡ଼। ନନୀ, ତୁମର ନାଁ କାଣା?
ଏ ରହ ନାନୀ ଧୁଲ ଛିଟକବା।
ତ ବହୁତ ସୁନ୍ଦର ବସିଛନ୍ ଦେଖୁନ୍ ଦର୍ଶକ ବନ୍ଧୁ। ଆପଣମାନେ ବି ଆଜି ସମସ୍ତେ ଏମିତି ଅନୁଭବ କରୁଥିବେ ବୋଲି ଆମର ଆଶା। ସମସ୍ତେ ଏମିତି ଭୋଜି ଖାଉଥିବେ। ଆଉ ମୁଁ ଏଇଠି କହି ରଖୁଛି, ସମସ୍ତେ ଆଗର କଥାକୁ ଭୁଲିକି ଆମ ନୂଆ ବର୍ଷରେ ଭଲ ଭଲ କଥା ଚିନ୍ତା କରନ୍ତୁ। ଆଗାମୀ ଦିନମାନଙ୍କରେ ଆପଣଙ୍କର ଭବିଷ୍ୟତ କିପରି ଭାବରେ କଟିବ ସେଇଟା ଚିନ୍ତା କରନ୍ତୁ। ସବୁ ଦୁଃଖକୁ ଭୁଲି ଆଉ ଯେଉଁମାନେ ଯଦି କଥାବାର୍ତ୍ତା ଲାଗୁନାହାନ୍ତି, ତାହେଲେ ସମସ୍ତେ କଥା ଲାଗିବା ପାଇଁ ଚେଷ୍ଟା କରିବେ। ଆଉ ଆମେ ସମସ୍ତଙ୍କୁ କହୁଛୁ ହ୍ୟାପି ନ୍ୟୁ ଇୟର୍। ସମସ୍ତେ କହ, 2021 କେ 2022 କେ happy new
ଗୋଟେ ଇଥାନେ ଦେନେ।
Happy new
Happy New Year.
ଦେଖୁନ୍, ସମସ୍ତେ ହ୍ୟାପି ନ୍ୟୁ ଇୟର୍ କହୁଛନ୍ ଦର୍ଶକ ବନ୍ଧୁ। ସମସ୍ତଙ୍କ ମନରେ ଖୁସି। ତ ଦେଖନ୍ତୁ, ଏଟା ଆମ ଗୋଟେ ସୁନ୍ଦରୀ ନନୀ ଆସିଲା। ଦର୍ଶକ ବନ୍ଧୁ, ଏଇଟା ଗୋଟେ ଆମର କୁଇଲେର ମୁଡ଼ାରା। ଦେଖୁନ୍, ପାପଡ଼ ହେଇଛେ, ଖଟା ହେଇଛେ, ମାଂସ ଅଛି। ବାପାଲୋ, ଏକ ଡେକ୍ଚି ମାନେ ତ ମାଂସ କରିଛନ୍। ଦେଖୁନ୍, ବହୁତ ବଢିଆ ରୋଷେଇ କରିଛନ୍।
ପାସ୍ ନି হবে।
ଏ ବାବୁ, ତୁମ ନା କାଣା?
ଆଶିଷ।
ଆଉ ଭଲ ଲାଗୁଛେ ତ?
ବହୁତ ବଢିଆ।
ଆଉ ଆଜି ଦିନଟା ତୁମର କେନ୍ତା କଟିଛେ? ବାଲ କିନି ସାଉର ବାବୁ, କହ ପହଲା। ଠିକ ଅଛି। ଆମରି ବାବୁ, ଆମର ଆଉ ଗୋଟେ ବାବୁ ମାଂସ ବାଢୁଛନ୍। ବାବୁ, ଆଉ କେତେ କେଜି ମାଂସ ଆଣିଥିଲ?
6 କିଲୋ।
ଆଉ କେତେ ଜଣ ଆସିଛ ବାବୁ?
ଅଛୁ 7ଟା।
ଆଜି ଦିନଟା ତୁମକେ ଭୁଲି ହେବା କି?
ନାଇଁ ହୁଏ ତୋର।
ଆମରି ବାବୁଟା ଗୋଟେ PS college ଥି ପଢୁଛନ୍। ବାବୁ, ତୁମର ଖାନା ଦେଖିଲେ ତ ମତେ ବି ଖାଇକି ମନ ଲାଗୁଛେ। ତୁମର ନା କାଣା?
ସନୁ।
ଆଉ ବାବୁ, ଆଜି ଦିନଟା ଭୁଲି ପାରବ?
ଆଜି ଦିନ ପୁରା ଭୁଲି ନି ହୁଏ। ଆଜିର ଦିନଟା ପୁରା ଏନ୍ତା ଦିନ ହେ ଯେ ଭୁଲି ବି ନି ହୁଏ ଆଜି ଦିନଟା।
ଆଉ ଇ ସମୟ ନି ଆସେନି।
ଆଉ ଏନ୍ତା ସମୟ ଦୁବାରା ନି ଆସେ ନା।